ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ ମାସ 8 ତାରିଖ ସୋମବାର। ଆଜି ସକାଳର କ'ଣ ରହିଛି ମୁଖ୍ୟ ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେନାରେ ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କୁ ନେଇ ହୋଇଛି ଏକ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ଆରମ୍ଭ ହେବ ରେଜିଷ୍ଟ୍ରେସନ। ଅଗ୍ନିବୀର ପାଇଁ ଭର୍ତ୍ତି ହେବାକୁ ଯାଉଛନ୍ତି ପିଲାମାନେ। ଏଣିକି ବିଭିନ୍ନ ପଦବୀ ପାଇଁ ଟାଇପିଂ ପରୀକ୍ଷା ମଧ୍ୟ ଦେବାକୁ ବାଧ୍ୟ ହେବେ ପ୍ରାର୍ଥୀ। ଅଗ୍ନିବୀର କ୍ଲର୍କ ଏବଂ ପୋଷ୍ଟ କିପରି ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ଟାଇପିଂ ଟେଷ୍ଟ ଦେବାକୁ ପଡ଼ିବ, ସେ ନେଇ ସୂଚନା ଆସିଛି। ଏହି ନିୟମ ଅଗ୍ନିବୀର 2024ରୁ 2025 ବର୍ଷ ଲାଗୁ କରାଯିବ। ଭାରତୀୟ ସେନା ଏହାକୁ ନେଇ ଏକ ସୂଚନା ଜାରି କରିଛନ୍ତି। ଏହା ସହିତ ଦେଶର ସମସ୍ତ ସେନାଙ୍କୁ ଏହି ନିୟମ ପାଳିବା ବାଧ୍ୟ। ତେବେ ଅଗ୍ନିବୀର ଭର୍ତ୍ତି ପାଇଁ ଟେଷ୍ଟରେ କ'ଣ ରହିବ, ଏନେଇ ସେନା ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଇଂରେଜ ଟାଇପିଂ ପାଇଁ 35 ଶବ୍ଦ ଏବଂ ହିନ୍ଦୀ ଟାଇପିଂ ପାଇଁ 30 ଶବ୍ଦ ପ୍ରତି ମିନିଟ୍ ସ୍ପିଡ୍ ରହିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ସରକାର ପୂରଣ କଲେ ଦାବି। ସଭାପତିଙ୍କ ଆହ୍ୱାନ ପରେ ଡ୍ରାଇଭର ସଂଘର ଆନ୍ଦୋଳନ ସ୍ଥଗିତ। ଡ୍ରାଇଭର ଆନ୍ଦୋଳନ ସ୍ଥଗିତକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିବାକୁ ଆହ୍ୱାନ କଲେ ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଏନେଇ ଶନିବାର ସନ୍ଧ୍ୟାରେ ସେ ଏହି ଭିଡ଼ିଓ ଜରିଆରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହରିବାକୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଆମ ଦାବି ଶୁଣୁଛନ୍ତି, ତେଣୁ ଆନ୍ଦୋଳନରୁ ଓହରିବାକୁ ମୁଁ ଆହ୍ୱାନ କରୁଛି। ତାଙ୍କର ଏହି ଆହ୍ୱାନ ପରେ ଡ୍ରାଇଭର ସଂଘ କୋଷାଧ୍ୟକ୍ଷ ଆଦିତ୍ୟ ବେହେରାଙ୍କ ଆନ୍ଦୋଳନ ସ୍ଥଗିତ ନେଇ ସୂଚନା କରିଛନ୍ତି। ଫଳରେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ପରିବହନ ସେବା ସ୍ୱାଭାବିକ ହେବ। ମେଣ୍ଡୁଲି କହିଛନ୍ତି ଯେ ସୋମବାର କେନ୍ଦ୍ର ଆଇନ ବିଷୟରେ ଆଲୋଚନା କରାଯିବ। ଅନ୍ୟ 28ଟି ରାଜ୍ୟରେ ଆନ୍ଦୋଳନରେ ସାମିଲ ନଥିବାରୁ ଆନ୍ଦୋଳନକାରୀମାନଙ୍କୁ ଓହରିବାକୁ ନିଷ୍ପତ୍ତି ଦେଉଛି ମୁଁ। ସମ୍ବଲପୁରରେ ଡକାୟତଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କଲେ। ଡକାୟତକୁ ସମ୍ବଲପୁର ପୋଲିସର ଏନକାଉଣ୍ଟର। ଏଥିରେ ଜଣେ ଆହତ ହୋଇଛି। ତାକୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଆହତ ଜଣକ ହେଲେ କୋରାପୁଟ ଲକ୍ଷ୍ମୀଧରପୁର। ଏହି ଘଟଣାରେ ପୋଲିସ ମୋଟ 12 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଦୁଇଟି ଦେଶୀ ବନ୍ଧୁକ, ତିନୋଟି ଗୁଳି ଏବଂ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ଭୁଜାଲି ଓ ଛୁରୀ ଜବତ କରିଛି। ପୋଲିସ କହିବା ଅନୁସାରେ ସମ୍ବଲପୁର ସଦର ଥାନା ଜୟନ୍ତପୁରରେ ହୋଇଥିବା ଡକାୟତି ଏମାନେ ସମ୍ପୃକ୍ତ ଅଛନ୍ତି। ବିଜେଡି ମନ୍ତ୍ରୀଙ୍କ ଗାଡ଼ି ଧକ୍କାରେ ନାବାଳକ ଗୁରୁତର ହୋଇଛି। ଗୋଡ଼ାଇ ଗୋଡ଼ାଇ ଧରିଲେ ଗାଁ ଲୋକେ। ମନ୍ତ୍ରୀଙ୍କ ଗାଡ଼ି ଧକ୍କାରେ ନାବାଳକର ଗୁରୁତର ଅବସ୍ଥା ହୋଇଛି। ମନ୍ତ୍ରୀ ଜଗନ୍ନାଥ ସାହାରଙ୍କ ଗାଡ଼ି ଧକ୍କାରେ ନାବାଳକ ଗୁରୁତର ଆହତ ହୋଇଛି। ରାୟଗଡ଼ା କଲ୍ୟାଣୀସିଂହପୁରରେ ବେଲକଣା ନିକଟରେ ଦୁର୍ଘଟଣା ଘଟିଛି। ଧକ୍କା ନେଇ ଘଟଣାସ୍ଥଳରୁ ପଳାଇ ଯାଉଥିବା ବେଳେ ମନ୍ତ୍ରୀଙ୍କ ଗାଡ଼ି ପିଛା କରିଥିଲେ ଗାଁ ଲୋକେ। ଦୁର୍ଘଟଣାସ୍ଥଳରୁ କିଛି ଦୂର ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ମନ୍ତ୍ରୀଙ୍କୁ ଅଟକାଇ ଦେଇଥିଲେ। ବଡ଼ ବ୍ରେକିଂ ନ୍ୟୁଜ୍ ଆସିଛି, ବଢ଼ିବ ଭତ୍ତା ଟଙ୍କା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ ଏହି ଘୋଷଣା, ସୂଚନା ଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ରାଜ୍ୟରେ ବୃଦ୍ଧି ପାଇବ ଭତ୍ତା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହାକୁ ନେଇ ଏକ ବଡ଼ ଘୋଷଣା କରିବେ। ଏ ସମ୍ପର୍କରେ ଜନତାଙ୍କୁ ସୂଚନା ଦେଇଛନ୍ତି 5ଟି ତଥା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ବାଲେଶ୍ୱରର ନୀଳଗିରିରେ ଆୟୋଜିତ ହୋଇଥିବା ଏକ ସଭାରେ ସେ ଏହି ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ରାଜ୍ୟରୁ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଇଛି। ଏଥିରେ ବୟସ ସୀମା 60ରୁ ଉର୍ଦ୍ଧ୍ୱ ରଖାଯାଇଛି। ହେଲେ ବିଧବା ଭତ୍ତା ପାଇଁ କୌଣସି ବୟସ ସୀମା ନାହିଁ। ଏଥିସହିତ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି। ଏହି ଭତ୍ତା ପରିମାଣ ମାସିକ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିବ। ଏହି ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ବିଭିନ୍ନ ମହଲରେ ଦାବି ହୋଇଆସୁଛି। କାରଣ 500 ଟଙ୍କାରେ ଜଣେ ମାସ ସାରା ଚଳିବା ବହୁତ କଷ୍ଟକର ହୋଇଛି। ଏହି ଦିନ ଚାଷୀଙ୍କ ଖାତାକୁ ଯିବ 16ତମ କିସ୍ତି, ଜାଣନ୍ତୁ କେଉଁମାନେ ପାଇପାରିବେନି ଲାଭ। ଦେଶରେ କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ସ୍କିମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ହେଉଛନ୍ତି। ଏହି ଯୋଜନା ଅଧୀନରେ ଭାରତ ସରକାର ଦେଶର ଆର୍ଥିକ ଦୁର୍ବଳ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି।
6000 ଟଙ୍କା। ଏହି ଆର୍ଥିକ ସହାୟତା ପ୍ରତିବର୍ଷ ତିନୋଟି କିସ୍ତିରେ ଛଡ଼ାଯାଉଥାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ 4 ମାସ ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଏ। ସରକାର ଏହି ଯୋଜନାରେ ମୋଟ 15ଟି କିସ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ 15ତମ କିସ୍ତି ଛାଡ଼ିବା ଏକ ମାସ ଅଧିକ ସମୟ ହୋଇଗଲାଣି। ଏଭଳି ପରିସ୍ଥିତିରେ ଦେଶଟି କୋଟି କୋଟି କୃଷକ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତୁ ଜାଣିବା କେବେ ସରକାର 16ତମ କିସ୍ତି କୃଷକମାନଙ୍କ ଆକାଉଣ୍ଟକୁ ପଠାଇବେ। କପିଳାସରେ ବୌଦ୍ଧର ଉତ୍ପାତିଆ ଦନ୍ତା ଟ୍ରାଙ୍କୁଲାଇଜ୍ କରାଯାଇ ନିଆଯାଉଛି। ଢେଙ୍କାନାଳ ଜିଲ୍ଲା ବୌଦ୍ଧରେ ଉତ୍ପାତ କରୁଥିବା ଦନ୍ତା ହାତୀକୁ ଆଜି ଢେଙ୍କାନାଳ ଜିଲ୍ଲା କପିଳାସସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଛି। ଢେଙ୍କାନାଳ ସୀମାରେ ପଶିବା ପରେ ସଦର ବ୍ଲକ କାଇମାଟିଠାରେ ହାଇୱା ଖରାପ ହୋଇଯାଇଥିଲା। ରାସ୍ତାରେ ଗାଡ଼ି ଉପରୁ ହାତୀଟି ଦେଖିବାକୁ ସେଠାରେ ଲୋକ ପ୍ରବଳ ଭିଡ଼ ହୋଇଥିଲେ। ବୌଦ୍ଧ ବନଖଣ୍ଡରେ କଣ୍ଟାମାଳ ରେଞ୍ଜ ଅଞ୍ଚଳରେ ଏହି ହାତୀଟି ଉତ୍ପାତ କରୁଥିଲା। ତା'ର ବୟସ 40 ବର୍ଷ ହେବ। ତାକୁ ଢେଙ୍କାନାଳ କପିଳାସ ପ୍ରାଣ ଉଦ୍ଧାର କେନ୍ଦ୍ରରେ ରଖାଯିବା ଲାଗି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନିକଟରୁ ଚିଠି ଆସିଥିଲା। ସେହି ଅନୁଯାୟୀ ବୌଦ୍ଧ ବନ କର୍ମଚାରୀମାନେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଏକ ହାଇୱାରେ ଢେଙ୍କାନାଳ ଆଣିଥିଲେ। ଗୋରୁ ବୋଝେଇ ଗାଡ଼ି ସହିତ 60ଟି ଗୋରୁ ଉଦ୍ଧାର ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି ଗୋ ଚାଲାଣ। ଗୋ ମାଫିଆମାନେ ନୂଆ ନୂଆ ଉପାୟରେ ସେମାନଙ୍କ ବେପାର ବେଧଡ଼କ ଭାବେ ଚଲାଇଛନ୍ତି। ପୋଲିସ ଆଖିରୁ ଆଙ୍ଗୁଠି ଗେଞ୍ଜି ପୋଲିସକୁ ଚ୍ୟାଲେଞ୍ଜ କରି ମାଫିଆମାନେ 16 ନମ୍ବର ଜାତୀୟ ରାଜପଥରେ ଗୋରୁ ଚାଲାଣ କରୁଛନ୍ତି। ଶୀତଦିନେ ବିଳମ୍ବିତ ରାତିରେ ଗୋ ଚାଲାଣ ବେଧଡ଼କ ଭାବେ ଚାଲିଛି। ଗୋରୁ ମାଫିଆମାନେ ଗୋରୁଗୁଡ଼ିକୁ ଗାଡ଼ିରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ବିଳମ୍ବିତ ରାତିରେ ଏକ କଣ୍ଟେନରରେ 60ଟି ଗୋରୁ ହାଇଦ୍ରାବାଦ ଚାଲାଣ ହେଉଥିବା ବେଳେ କଞ୍ଜିଆ ପୋଲିସ 16 ନମ୍ବର ଜାତୀୟ ରାଜପଥ ସୂଚନା ପାଇ ଅର୍ଥାତ୍ ଚଢ଼ାଉ କରି ଗାଡ଼ିଟିକୁ ଧରିବା ସଫଳ ହୋଇଛି। ପୋଲିସ ଗୋରୁ ସହିତ ଗାଡ଼ିକୁ ଜବତ କରି ଗୋରୁଗୁଡ଼ିକ ବୋଲେରୋରେ ଗୋଶାଳା ପଠାଯାଇଛି। ଗୋ ମାଫିଆମାନେ ଫେରାର ହୋଇଯାଇଛନ୍ତି। ରାମ ମନ୍ଦିର ସୁରକ୍ଷା ଦାୟିତ୍ୱ ଏସ୍ଟିଏଫ୍କୁ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ 25,000 ଯବାନ। ଅଯୋଧ୍ୟା ନିର୍ମାଣାଧୀନ ରାମ ମନ୍ଦିର ଉପରେ ଆକ୍ରମଣ ଆଶଙ୍କାକୁ କଦାପି ଏଡ଼ାଇ ଦିଆଯାଇନପାରେ। ଆଗାମୀ ଦିନରେ ଦେଶ ଭିତରର ଏବଂ ଦେଶ ବାହାରର କିଛି ଶକ୍ତି ମିଳିତ ଭାବେ ରାମ ମନ୍ଦିରର କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ଏହାକୁ ଦୃଷ୍ଟିରେ ରଖି ରାମ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଚଢ଼ାଉ ପାଇଁ ରାମ ମନ୍ଦିରର ସୁରକ୍ଷା କାର୍ଯ୍ୟରେ ପ୍ରାୟ 25,000 ଯବାନଙ୍କୁ ନିୟୋଜିତ କରାଯାଇଛି। ମନ୍ଦିରର ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ ଉପରେ ନ୍ୟସ୍ତ କରାଯାଇଛି। ରିପୋର୍ଟ ଅନୁସାରେ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ଦୁଇଟି ଜୋନ୍ରେ ଭାଗ କରାଯାଇଛି। ରେଡ୍ ଜୋନ୍ରେ ରାମ ମନ୍ଦିରକୁ ରଖାଯାଇଥିବା ବେଳେ ୟେଲୋ ଜୋନ୍ରେ ହନୁମାନଗଡ଼ି ଏବଂ କନକ ଭବନକୁ ରଖାଯାଇଛି। ଜବତ ହେଲା କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଡିଲ୍ ବେଳେ କେଜିଏରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଛି। ପୁରୀ ନିମାପଡ଼ା ଜଣେ ଗିରଫ କଲା ଏସ୍ଟିଏଫ୍। ରାଜ୍ୟର ଖୁଲାମଖୁଲା ଚାଲିଛି ବ୍ରାଉନ୍ ସୁଗାର ବେପାର। ଯେତେ ଖୋଜିଲେ ବି ମାଷ୍ଟର ମାଇଣ୍ଡର ଟେର୍ ପାଉନି ପୋଲିସ। ଏହା ଭିତରେ ଆଜି ପୁଣି ପୁରୀ ନିମାପଡ଼ାରେ କୋଟିଏ ଟଙ୍କାର ଧଳା ଜହର ଅର୍ଥାତ୍ ବ୍ରାଉନ୍ ସୁଗାର ଜବତ ହୋଇଛି। ଚୋରା ଚାଲାଣ ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ପୁରୀ ଜବତ ହୋଇଛି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଧଳା ଜହର। ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଖବର ପାଇ ସେହି ଅଞ୍ଚଳରେ ଜଗି ରହିଥିଲେ। ଯୋଜନା କରି ସେମାନଙ୍କୁ ଧରିଲା ଏସ୍ଟିଏଫ୍ ଟିମ୍। ବ୍ରାଉନ୍ ସୁଗାର ପ୍ରାୟ 1 କେଜି ଓଜନର ବୋଲି ଜଣାପଡ଼ିଛି। 1 କେଜି ଓଜନର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।